ଏ ବୋଉ।
ହଁ।
କ'ଣ ମାଉସୀ ଗୋଟେ ଜରିରେ ନେଇକି ପଳେଇଲା ଲୋ?
ସେଟା ହଉଛି ଖଜାନା।
କ'ଣ ସେ ଜରିରେ ଅଛି, ଖୋଲ ତ ଦେଖିବା।
ଏଟା ହେଲ୍ଦି ଆଉ ଲାଇଟ୍ ଫୁଡ।
କ'ଣ ଜିନିଷ କ'ଣ?
କଣ ଜିନିଷ ତମେ ଜାଣିନ?
ଗଣ୍ଠି ପଡିଛି କିଏ ଜାଣି ପିତାଇ ଆଗ।
ଛିଣ୍ଡେଇ ଦଉନୁ ଜରି।
ଫିଟେଇ ଦେବି।
ତମର ଏଥିରେ ଭାଗ ନାହିଁ, ପଳାଅ ଏଠି।
ତେଣୁ ନିମିକି ତୁଲି ଆଣିଛି କି ଆଜି?
ହୁଁ, ତୁଲି ଆଣିଛି।
ମୁଁ ସନ୍ଧ୍ୟାବେଳେ କହୁଛି, ବୋଉ କ'ଣ କ'ଣ ରଖିଛୁ ଦେ ଖାଇବା।
ତମର ଏଥିରେ ଭାଗ ନାହିଁ କିଛି।
ତୁ ମତେ ନ ଦେଇକି ସନ୍ଧ୍ୟାବେଳେ ଚା ସାଙ୍ଗରେ ମାଉସୀର ତୋର ଏଠି ନିମିକି ଚଲେଇବା ପାଇଁ ଜରି ସହ ନେଇ ପଳେଇ ଆସିଛ।
ହଁ।
ମୋ ନାନୀ ଖାଇବ।
ନନା ଖାଇବନି?
ଲେଡିସ୍ ଫାଷ୍ଟ, ଲେଡିସ୍ ଖାଇବେ, ତାପରେ ଯାଇକି ଯିଏ ଖାଇପାରିବ।
ନିମିକିଟା ଆକ୍ଚୁଆଲି ନାଲି ଚା ସାଙ୍ଗରେ ଭଲ ଲାଗେ, ସରି, କ୍ଷୀର ଚା ସାଙ୍ଗରେ।
ହଁ।
ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ମୁଁ ରାତିରେ ଭୋକ ଲାଗିଲେ ନାଲି କ୍ଷୀର ଚାହା, ନିମିକି ଦୁଇଟା ଖଣ୍ଡେ ନିମିକି ଆଉ 2 କପ୍ ଚା ମୁଁ ପିଇବି, ଯୁଆଡ଼େ ବି ଯାଇଥାଏ। ତ ଆଜି ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାରେ ପୁରା ଗୋଲମରିଚ ପଡ଼ି, ଅଦା ଗୋଲମରିଚ ପଡ଼ି, ତେଜପତ୍ର ବି ପଡ଼ି, ସବୁ ନିହାତି ପୁରା ଗରମ ଗରମ ଚା, ତା ସାଙ୍ଗରେ ନିମିକି। ଏଠି ମୁଢ଼ି ଡବା ଥୁଆ ହେଇଛି। ତୁ ସେ ନିମିକି ଡବାଟାକୁ କେଉଁ ହିସାବରେ ତୋ ପୁଅକୁ ନ ଦେଇକି ତୁ ତାକୁ ରଖିଦେଲୁ?
ସେଥିରେ ଦିଅନ୍ତୁ।
ଏଥିରେ ସନ୍ଧ୍ୟା ବେଳିଆ ଖିଆ ହବ।
ଯଦି ମାଉସୀ ବାହାର କରିନଥାନ୍ତା, ଆମେ ତ କାଲି ଜାଣିପାରିନଥାନ୍ତେ।
ରାଇଟ୍। ତମକୁ ଲୁଚେଇକିରି, ତମେ ଯେତେବେଳେ ଘରେ ନଥିବ କି ଶୋଇପଡ଼ିଥିବ, ସେତିକିବେଳେ ଆମେ ଗୋଟେ ଗୋଟେ ଚଲେଇଥିଲେ ଏକାଥରେ ଦିନେ ସଫା।
ଏସବୁ ବହୁତ ଗୋଟେ ଅନ୍ୟାୟ ଜିନିଷ।
କିଛି ଅନ୍ୟାୟ ନାହିଁ, ଖାଇବାରେ କିଛି ଅନ୍ୟାୟ ନାହିଁ, ସବୁ ନ୍ୟାୟ।
ମୁଢ଼ି ପକେଇବୁ ମୁଢ଼ି?
ତ ଆମ ସାନ ଭାଇ ପାରାଦୀପରୁ ଯେବେ ବି ଆସେ ଘରକୁ, ସେ ଦେଖନ୍ତୁ ସାଙ୍ଗମାନେ, ଏଇ ନିମିକିଟାକୁ ନେଇକିରି ଆସେ। ଏଇ ଯେଉଁ ନିମିକି, ସେ ପାରାଦୀପରେ କେଉଁ ଜାଗା ଅଛି ଅବଶ୍ୟ ମୁଁ ଠିକ୍ ସେ ଜାଣିନି, କିନ୍ତୁ ବହୁତ ଟେଷ୍ଟ ସେ ନିମିକି ଖାଇବା ପାଇଁ। ତା ଦେହରେ କଳା ଜିରା ପଡ଼ିଥିବ ଆଉ ନିମିକିର ବି ସାଇଜ୍ ବି ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ ସେ ନିମିକି ଖାଇବା ପାଇଁ। ତେଣୁକରି ସେ ସବୁଥରକ ଆସିଲା ବେଳେ ନେଇକିରି ଆସେ। ଦିଅ ମାଉସୀ, ଆକୁ ଦିଅ, ଇଏ ତା ଜୀବନ ଚାଲିଯିବ, ଚାଲିଯିବ ତା ଜୀବନ।
ସେ କେତେ ଥର ଡାକିକିରି କେତେ ଥର ମୋତେ ସିଗ୍ନାଲ ଦେଇ ସାରିଲାଣି, ଠିକଣା ନାହିଁ। ସେ ସନ୍ଧ୍ୟା ବେଳ ମୋ ପାଖ ଛାଡ଼ୁନାହିଁ, କାହିଁକି ନା ନିମିକିଟା ଜାଣିଛି, ନିମିକିଟା ଅଛି ନା। ତାପରେ ଯିଏ ଦବ ତାର ପୁଣି ତାର ସିଗ୍ନାଲ ଅଛି, କିଏ ଦବ କିଏ ଦବନି।
ହଉ ବୋଉ।
ହଁ।
ଏ ତ ଶୀତ ଦିନ, ମାନେ ଶୀତ ଟିକେ ଟିକେ ପକେଇଲାଣି।
ଶୀତ ପକେଇଲାଣି ବା।
କିନ୍ତୁ ଏ ବର୍ଷ ମୋର ଭାରି ମନ ଦୁଃଖ। ତ ଏଇ ଟାଇମ୍ରେ ମୁଁ ପାଟନାଳିରୁ ପ୍ରବଳ ମାଛ ଧରେ। ଆର ବର୍ଷ ବହୁତ 4-6 ଥର ଯାଇ ମାଛ ଧରିଛି, କିନ୍ତୁ ଏଥରକ ଯାଇ ହେଲାନି। ମୁଁ ଭାବୁଛି କାଲି ଯିବି ଜାଲ ନେଇକି ପକେଇବା ପାଇଁ। ହବନି? ମୁଁ ଯଦି ମାଛ ଆଣି ମାଉସୀ ଟିକେ ବାଛି ବୁଛି ଦେବ କି, ମୁଁ ଭାଜିଦେବି। ବଢ଼ିଆ ମାଛ ପଡ଼ିବେ, ଖାଲି ପୋହଳା ପଡ଼ିବେ, ପୋହଳା, ସେରେଣା।
ଦିନେ ମାଛ ଧରିବାକୁ ଯିବ, ତା ପରଦିନ ଜାଲ ପକେଇଦବ। ସେ ଜାଲକୁ ଆମେ ଦି ଭଉଣୀ ପୁଣି ତା ସଫା କରି ତାକୁ ଥୋଇବୁ। ତମେ ଯାହା ନାହିଁ ଦୟାକରି ମାଛ ଧରିବାକୁ, ଆମେ ତାକୁ ଉଠେଇ ପାରିବୁ ନାହିଁ।
ଆର ବର୍ଷ କ'ଣ ତମେ ସବୁ ସଫା କରୁଥିଲ?
ଆଉ କ'ଣ, ସିଏ ତାକୁ ଉଠି ପାରୁନଥିଲା, ତା ଟେକି ଟେକି ତାକୁ ନେଇକି ସଫା କରି। ମୁଁ ତ 2 ଖଣ୍ଡ ପଡ଼ିଲା, ମୁଁ ଗଲିନି ବୋଲି ତା ବାଧ୍ୟ ହେଇକି ତାକୁ ନେଇକି କରି, ତାକୁ ଆଣି ଶୁଖେଇ, ପୁଣି ତାକୁ ଇଏ ପୁରେଇ, ସେ ଯୋଉ କଷ୍ଟରେ କରି ସେ ଜାଣିଥିବ। ସେମିତି ତମେ ନେଇ ନିଅ ନାହିଁ କି ଯାଅନି, ପକେଇ ଦିଅନି, ତାକୁ ପୁଣି କରିବାକୁ ପଡ଼ିବ।
ଆଉ ତମ ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ କହିବ କୁହ? କାର୍ତ୍ତିକ ମାସରେ ତ କେହି ଖାଇବନି, ମୁଁ ଖାଇଥାନ୍ତି।
ଯୋଉ ଭାଇମାନେ ତାଙ୍କ ୱାଇଫ ମାନଙ୍କୁ ହଇରାଣ କରୁଛନ୍ତି, ମୋ ନାନୀ ଭଳିଆ ଯେମିତି ହଇରାଣ ହଉଛି।
ହେଇ, ଭିଡ଼ିଓରେ ତମେ ଏତେ ବଡ଼ କଥା କହୁଛ।
ହଁ, ସେ ଯେମିତି ଅଧା କାମ କରିବେ, ପକେଇଦେବେ, ସେ ଲାଷ୍ଟକୁ ସେ କାମ କରିବ। ସେଥିପାଇଁ ଯୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେ ଦୟାକରି ଯୋଉ କାମ କରନ୍ତି ସେ କମ୍ପ୍ଲିଟ୍ କରି କରନ୍ତୁ, ଯେମିତି ତାଙ୍କ ୱାଇଫ ମାନେ ଆଉ ହଇରାଣ ହେବେନି।
ଏ ବୋଉ, ମାଉସୀ ଯୋଉ କଥା କହିଲା, ୱାଇଫ ମାନେ କ'ଣ ବୁଝିପାରୁଛୁ ତ ଓଡ଼ିଆରେ କ'ଣ କହିଲ? ସ୍ତ୍ରୀ।
ହଁ, ମୁଁ ଜାଣିଛି।
ଜାଣିଛୁ? ହଜବେଣ୍ଡ ମାନେ?
ବର।
ବର। ମାଉସୀ ଯୋଉ କଥା କହିଲା କ'ଣ ସତ?
ହଁ।
ସେ ଯାହା କହିଲା ସତ? ତା ଭଉଣୀ ଏଠି ହଇରାଣ ହଉଛି, ଭିଣେଇ ତାକୁ ହଇରାଣ କରୁଛି।
ଆଉ ତୁ ଜାଲ ଆଣି ଫୋପାଡ଼ି ଦେଇ ପଳେଇ ଯାଉଛୁ, ସେ କହିଲା।
ଏ ତେରିକାରେ କଥାରେ କଥା ଦେବା କଥା ନୁହେଁ।
ଆଉ ଯୋଉ ଗନ୍ଧ ଛାଡ଼ିଲା, ସେ ବାଧ୍ୟ ହେଇ ତାକୁ ନେଇ ସଫା କରି ଆଣି ଶୁଖାଇ।
ସେ ତା ଭିତରେ ଗୋଟେ କଙ୍କଡ଼ା ରହିଯାଇଥିବ ଆଉ।
ପଡ଼ିଛି, ଫେର ଥୁଆ ହେଇଛି, ବନ୍ଧା ହେଇନି।
କଙ୍କଡ଼ା କି ଗୋଟେ ଗେଣ୍ଡା କଣ ରହିଯାଇଥିବ।
କିଛି ନାହିଁ, କିନ୍ତୁ ମାନେ ସେ ପଙ୍କ ପାଣି ଜୋର ଗ୍ୟାସ୍ କରୁ। ସେଥିପାଇଁ ଯୋଉ କାମ କର ତାକୁ କମ୍ପ୍ଲିଟ୍ କରି କର, ଯେମିତି ଆଉ ସେକେଣ୍ଡ ଟାଇମ୍ ତମ କାମରେ କେହି ହଇରାଣ ହେବେନି, ତମ ଉପରେ ଚିଡ଼ିବେନି କି ମାଛ ଆଣ, କଙ୍କଡ଼ା ଆଣ, ବାଛିବାକୁ ଭାଜିବାକୁ କେତେ ସମୟ ଲାଗୁଛି, କିନ୍ତୁ ତମେ ଏଇ ଯୋଉ ଅସନା ଫସନା କାମ କରିଦଉଛ, ସେଇଥିପାଇଁ ରାଗ ଲାଗୁଛି।
ଆଚ୍ଛା।
ସେ ଜାଲ ଯୋଉ ଭଳିଆ ହେଇକି ରହିଛି, ମାଛ ପଡୁଛି ନା ତୁ ଦେଖ, କାଲି ସେ ବାହାର କରୁ।
ନିମିକି ଖାଅ।
ଇଏ ଜାଣିନାହିଁ ଜାଲ ଯୋଉ ଯାଇଥିଲା ସେନା ପଡ଼ିବାକୁ କେତେ ଦିନ ହେଲାଣି। କହିବି।